Jay Jagannath. Hello guys, welcome to my channel. ଆମେ ଆସିଛୁ ଚନ୍ଦନ ଯାତ୍ରା ଦେଖିବା ପାଇଁ। ଆମେ ଆସିଛୁ ଏଇଠି ଆମର ପାଖ ଗୋଟେ ଗାଁକୁ ଆସିଛୁ ଆମେ। ମୋ ଭାଣିଜୀର, ମୋର ଏବଂ ମୋ ହଜବେଣ୍ଡଙ୍କର, ଆମେ ତିନି ଜଣ ଆସିଛୁ ଚନ୍ଦନ ଯାତ୍ରା ଦେଖିବା ପାଇଁ। ମନ୍ଦିର ପରିସର ବହୁତ ସୁନ୍ଦର ଭାବରେ ସଜା ହେଇଛି। ବହୁତ ବଡ଼ ଜାଗା ଏଇଟା, ପୁରା ପୋଖରୀ ଭିତରେ ମନ୍ଦିର ଏଇଟା, ଆଉ ବହୁତ ସୁନ୍ଦର ଭାବରେ ମନ୍ଦିର ପରିସର ସଜା ହେଇଛି। ଏଇଠାରେ ହୋମ ଚାଲିଥିଲା, ଏବେ ଚାପ ଖେଳ ହେବ ଠାକୁରଙ୍କର। ମନ୍ଦିର ବହୁତ ବଢ଼ିଆ ଭାବେ ସଜା ହେଇଛି, ଜଳହରି ମନ୍ଦିର। ଠାକୁରଙ୍କ ମନ୍ଦିର ଏବେ ବନ୍ଦ ଅଛି, ନନା ଆସିନାହାନ୍ତି। ଜଳହରି ଠାକୁର ଅଛନ୍ତି ଭିତରେ। ଚାରିପଟେ କେତେ ସୁନ୍ଦର ଭାବରେ ସଜା ହେଇଛି। ସେପଟେ ଗୋଟେ ଶିବ ମନ୍ଦିର ମଧ୍ୟ ଅଛି। ବହୁତ ସୁନ୍ଦର ଭାବରେ ଚାରିପଟେ ସଜା ହେଇଛି। ଏବେ ଠାକୁରଙ୍କୁ ପ୍ରଣାମ କରୁଛି, ଯେହେତୁ ନନା ଆସିନାହାନ୍ତି, କେବଳ ଦର୍ଶନ କରିଛି। ଏବେ ନନା ଆସିଗଲେଣି, ଦ୍ୱାର ଖୋଲିଦେଲେଣି, ଭକ୍ତମାନଙ୍କ ଭିଡ଼ ମଧ୍ୟ ଲାଗିଗଲାଣି ଠାକୁରଙ୍କ ପାଖରେ। ଜଳହରି ମନ୍ଦିର, ଏଠାରେ ବର୍ଷା ଦିନ ମଧ୍ୟ ପାଣି ହେଇଯାଏ ବହୁତ। ଏବେ ଚାପ ଖେଳ ପାଇଁ ଡଙ୍ଗା ମଧ୍ୟ ସଜା ହେଇସାରିଛି। ହୋମ ସ୍ଥାନରୁ ଠାକୁରଙ୍କ ବିମାନ ଆସିବ, ବିମାନ ଆସିଗଲାଣି। ଭକ୍ତମାନଙ୍କର ଭିଡ଼ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି। ଏବେ ଚାପ ଖେଳ ଆରମ୍ଭ ହେବ, ଡଙ୍ଗା ପୂଜା ହେବ। ଏବେ ନନା ମଧ୍ୟ ଆସିଗଲେଣି ନୌକା ପୂଜା କରିବା ପାଇଁ। ନୌକା ପୂଜା ହେବ, ତାପରେ ବିମାନ ନୌକାରେ ରହିବ। ଏବେ ଠାକୁରଙ୍କର ଚାପ ଖେଳ ଆରମ୍ଭ ହେଲା। ବିମାନର ଓଜନ ଟିକେ ଥିବାରୁ ଡଙ୍ଗାଟି ଢଳି ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠାକୁରଙ୍କର ଚାପ ଖେଳ ଆରମ୍ଭ ହୋଇଗଲା।
ଚାପ ଖେଳ ସରିଗଲା ପରେ ଆମେମାନେ ଆସିଥିଲୁ ଗୁପଚୁପ୍ ଖାଇବା ପାଇଁ, ମୋ ଭାଣିଜୀର, ମୋର ଏବଂ ମୋ ହଜବେଣ୍ଡଙ୍କର। ଏବେ ଆମେମାନେ ଗୁପଚୁପ୍ ଖାଇବା ପାଇଁ ୱେଟ୍ କରୁଛୁ। ଭାଣିଜୀ ମୋର ଗୁପଚୁପ୍ ଖାଇକି ବହୁତ ଖୁସି ହେଇଗଲାଣି। ଏବେ ମୋର ପାଳି, ଟେଷ୍ଟ କରିବା କେମିତି ଲାଗୁଛି ଗୁପଚୁପ୍। ବାহ, ବହୁତ ହି ବଢ଼ିଆ ଲାଗୁଛି। ଏବେ କିଛି ସେଲ୍ଫି ଫେଲ୍ଫି ଆମେ ନେଇଥିଲୁ। ଏତିକି ହିଁ ଥିଲା ଆଜିର ଚନ୍ଦନ ଯାତ୍ରା ବୁଲା। ଜୟ ଜଗନ୍ନାଥ। Thanks for watching.